ବିଲଡର ଅଫିସରେ ଚାଷୀଙ୍କ ଆତ୍ମହୁତି ଉଦ୍ୟମ। ଚାଷୀଙ୍କ ପଇସା ଖାଇ ଠକି ଚାଲିଛନ୍ତି ବିଲ୍ଡର, ଯାହା ଏବେ ବଡ଼ ଖବର ଆସୁଛି। ଅସହାୟ ହୋଇ ଚାଷୀ ଢାଳିଲେ ନିଜ ଉପରେ କିରୋସିନ ଏବଂ ପାଞ୍ଚ ଗାଁ ଏୟାରଫିଲ୍ଡ ଥାନା ଅଞ୍ଚଳର ଚାଷୀ ରତିକାନ୍ତ ପ୍ରଧାନ ନିଜ 12 ଲକ୍ଷ ଟଙ୍କା ପାଇଁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି ଏବଂ ଭୁବନେଶ୍ୱରର ବିଜେବି ନଗରରେ ଥିବା ସୌଗନ୍ଧ ବିଲ୍ଡରଙ୍କ ମାଲିକ ପବିତ୍ର କୁମାର ମହାପାତ୍ର ଚାଷୀଙ୍କ 12 ଲକ୍ଷ ଟଙ୍କା ବାକି ରଖିଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ଟଙ୍କା ମାଗି ମାଗି ନିରାଶ ହେବା ପରେ ବିଲ୍ଡର ଅଫିସ ଭିତରେ ଚାଷୀ କିରୋସିନ ଢାଳି ଆତ୍ମହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସଠାରୁ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ, ଯାହା ଏବେ ସୂଚନା ରହିଛି। ବିଲ୍ଡର ଅଫିସରେ ଆତ୍ମହୁତି ଉଦ୍ୟମ କରିଛନ୍ତି ଜଣେ ଚାଷୀ। ଚାଷୀଙ୍କ ପଇସା ଠକି ଖାଇଥିବା ବିଲ୍ଡରଙ୍କ ଅଫିସ ଭିତରେ ଚାଷୀ ନିଜକୁ ଆତ୍ମହୁତି ଦେବା ପାଇଁ ଚେଷ୍ଟା କରିଛନ୍ତି। ଅସହାୟ ଚାଷୀ କିରୋସିନ ଢାଳି ନିଜ ଉପରେ ନିଜକୁ ଆତ୍ମହୁତି କରିବାକୁ ଚେଷ୍ଟା କରିଛନ୍ତି। ପଞ୍ଚଗାଁ ଏୟାରଫିଲ୍ଡ ଥାନା ଅଞ୍ଚଳର ଚାଷୀ ହେଉଛନ୍ତି ରତିକାନ୍ତ ପ୍ରଧାନ। 12 ଲକ୍ଷ ଟଙ୍କା ପାଇଁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି ଚାଷୀ ଜଣକ ଏବଂ ଭୁବନେଶ୍ୱର ବିଜେବି ନଗରରେ ଥିବା ସୌଗନ୍ଧ ବିଲ୍ଡର, ଯିଏକି ତାଙ୍କ ମାଲିକ ରହିଛନ୍ତି ପବିତ୍ର କୁମାର ମହାପାତ୍ର, ଚାଷୀଙ୍କ 12 ଲକ୍ଷ ଟଙ୍କା ବାକି ରଖିଥିଲେ। ବର୍ଷ ବର୍ଷ ଧରି ବାରମ୍ବାର ଟଙ୍କା ମାଗି ମାଗି ନିରାଶ ହେବା ପରେ ବିଲ୍ଡର ଅଫିସ ଭିତରେ ଚାଷୀ ପଶି ନିଜକୁ କିରୋସିନ ଢାଳି ଆତ୍ମହୁତି କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ବାକି ତଥ୍ୟ ଯାହା ରହିଛି ପୋଲିସ ଠାରୁ ଜଣାପଡ଼ିବ।